ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ଉତ୍ତେଜନା। ପୋଲିସକୁ ଘେରିଲେ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଇଛି ପୋଲିସ। ମଦ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହୋଇଛି। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ଉତ୍ତେଜନା। ପୋଲିସକୁ ଘେରିଲେ ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଇଛି ପୋଲିସ। ମଦ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହୋଇଛି।
ଏଠି ଆଜକୁ 4 ବର୍ଷ ହେଲାଣି ଏଠି ମଦ ବେପାର ଚାଲିଛି। ଆଜି ଆମେ ପ୍ରତିବାଦ କରିବାରୁ ଆମ ଉପରକୁ ହାତ ବି ଉଠୁଛି। ମଦ ମାଫିଆ ଏତେ ଜୋର ମାପିଛନ୍ତି ଏ ସାହିରେ, ଚୋରା ମଦ, ଦେଶୀ ମଦ, ବ୍ରାଉନ ସୁଗାର, ଗଞ୍ଜେଇ ସବୁ ଆଜ୍ଞା ଏଠି ଚାଲିଛି।
ଆମେମାନେ ବାଲି ସିମେଣ୍ଟ କାମ କରି କରି ଆଣୁ, ସ୍ୱାମୀ ମାନେ ଆଣିକି
ପୋଲିସ ଗିରଫ କରୁନି? ଆଜ୍ଞା, ପୋଲିସ ଆଜ୍ଞା ଡାଇରେକ୍ଟ ପଇସା ନଉଛି, ତାର ପ୍ରମାଣ ଆମ ପାଖରେ ଅଛି।
ଆମ ମାନଙ୍କୁ ବାଡ଼ଉଛନ୍ତି। ସ୍ୱାମୀ ମାନେ ଆସିବେ ସନ୍ଧ୍ୟା ବେଳକୁ, ଆମେ କାମ କରି କରି ବାଲି ସିମେଣ୍ଟ ଆଣୁ, ସ୍ୱାମୀ ମାନେ ଆସିବେ, ମଦ ପିଇବେ, ଆଙ୍କ ମାନଙ୍କୁ ପୋଷୁ, ଆଙ୍କମାନେ ବସିକିରି ଖାଇବେ, ଆମ ମାନେ ବାଲି ସିମେଣ୍ଟ ଆଣିକି ଖଟିକିରି ଆଙ୍କ ମାନଙ୍କୁ ଦବୁ। ଭାଙ୍ଗିବା ପାଇଁ ମଦଟା ଭାଙ୍ଗିବା ପାଇଁ, ମଦ ପୁରା ଉଠେଇବା ପାଇଁ ଚାହୁଁଛୁ।
ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ ଏବଂ ଘଟଣାସ୍ଥଳର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଭରତପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଦେଶୀ ମଦ ମାଫିଆଙ୍କ ରାଜ ଚାଲିଛି। ବିଭିନ୍ନ ସମୟରେ ଏନେଇ ମଧ୍ୟ ବିଭିନ୍ନ ଲୋକ ଥାନାରେ ଅଭିଯୋଗ କରୁଛନ୍ତି। ତେଣୁ ଗତକାଲି ବିଳମ୍ବିତ ରାତିରେ ମଦ ମାଫିଆ ଶଙ୍କର, ଯିଏକି ଦୀର୍ଘ ଦିନ ଧରି ମଦ ଚୋରାଚାଲାଣ ବିକ୍ରି କରୁଥିଲା, ତେଣୁ ତାର ଦୌରାତ୍ମ୍ୟ ବୃଦ୍ଧି ପାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ପ୍ରଥମେ ଶଙ୍କରକୁ ନିଜ ହେଫାଜତକୁ ଆଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ସେମାନେ ମଦ ବିକ୍ରି କରୁଥିଲେ କିମ୍ବା ତାଙ୍କର ଯୋଉ ଭାଟି ରହିଥିଲା, ସେସବୁକୁ ପୋଲିସ ନିଜ କବ୍ଜା କରିଥିଲା। ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସାମାନ୍ୟ ବାକଯୁଦ୍ଧ ହୋଇଥିଲା। ବିଶେଷ କରି ଯେତେବେଳେ ପୋଲିସକୁ ବାରମ୍ବାର ମଦକୁ ନେଇ ଅଭିଯୋଗ ହଉଛି, କିନ୍ତୁ ପୋଲିସ ଜାଣିଶୁଣି ସେ ଜାଗାକୁ ଯାଉନଥିଲା। କିନ୍ତୁ ଗତକାଲି ଯେତେବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କଲେ, ସ୍ଥାନୀୟ ଲୋକମାନଙ୍କ ମଧ୍ୟ ଉତ୍ତେଜନା ସୃଷ୍ଟି ହେଲା। ଠିକ ସେଇ ସମୟରେ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମଦ ମାଫିଆ ଶଙ୍କରାକୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ଆଣିଛି। ଏବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ବିଶେଷ କରି ଶଙ୍କର କେବେଠାରୁ ମଦ ବିକ୍ରି କରୁଥିଲା, ତା ସହିତ କେଉଁମାନେ ଲିଙ୍କ ଥିଲେ ଏବଂ ସେ କେଉଁଠୁ କଞ୍ଚାମାଲ ଆସୁଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି ଯୋଉ ଅଭିଯୋଗ ସାମ୍ନାକୁ ଆସିଛି ଦୀପକ, ଯେ ମଦ ମାଫିଆଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା ରହିଛି, ପ୍ରକୃତରେ ଇଏ କଥାର କେତେ ସତ୍ୟତା ରହିଛି? ପୋଲିସ ଏହାକୁ କେତେ ଗୁରୁତର ସହିତ ନେଇଛି ଏବଂ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପୋଲିସକୁ ନେଇ ଏଥିପାଇଁ ଅଭିଯୋଗ ଆସୁଛି, ଯେତେବେଳେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହଉଥିଲା, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ, ସେତେବେଳେ ପୋଲିସ କର୍ଣ୍ଣପାତ କରୁନଥିଲା। ସେଥିପାଇଁ କୁହାଯାଉଛି ଯେ ମଦ ମାଫିଆ ସହିତ ପୋଲିସର ସମ୍ପର୍କ ନିବିଡ଼ ଅଛି। ବୋଧହୁଏ ସେଥିପାଇଁ ପୋଲିସ ପୂର୍ବରୁ କେବେ ସେ ସ୍ଥାନକୁ ଆସୁନଥିଲା। ଗତକାଲି ଯେତେବେଳେ ସ୍ଥାନୀୟ ଲୋକମାନେ ଆଇନକୁ ନିଜ ହାତକୁ ନେଲେ, ଏହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେଣୁ ଏବେ ପୋଲିସ ଯୋଉମାନେ ଯୋଉ ଯିଏ ମଦ ମାଫିଆ, ଯାହା ନାଁରେ ବାରମ୍ବାର ଅଭିଯୋଗ ହଉଥିଲା, ତାକୁ ଏବେ ନିଜ ହେଫାଜତକୁ ଆଣିଛି ଏବଂ ତା ସହିତ ତାର ଯୋଉ ଲିଙ୍କ ରହିଛି, ବିଶେଷ କରି ସେ କେଉଁ କେଉଁ ଜିଲ୍ଲାକୁ ମଦ ବିକ୍ରି କରେ କିମ୍ବା ରାଜଧାନୀର କେଉଁ ଅଞ୍ଚଳରେ ସେ ମଦ ବିକ୍ରି କରେ, ଏସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।